ବାପାଙ୍କ ଦଶାହରେ କାହିଁକି ଲଣ୍ଡା ହେଲେନି ବାବୁଶାନ? ଉତ୍ତମ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ ପୁଅ ବାବୁଶାନ ଏଭଳି କାହିଁକି କଲେ? ନା ଦାଢି କାଟିଲେ, ନା ନିଶ, ଆଉ ନା ମୁଣ୍ଡ ବାଳ। ବାପାଙ୍କ ଶୁଦ୍ଧିକ୍ରିୟାରେ କାହିଁକି ଶୁଦ୍ଧି ହେଲେନି ପୁଅ ବାବୁଶାନ? ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବାପା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଆଗରୁ ପୁଅ ବାବୁଶାନ ଯେମିତି ଥିଲେ, ଆଜି ମଧ୍ୟ ଠିକ୍ ସେମିତି। ଆଜି ଥିଲା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଦଶାହ କର୍ମ। ଆଉ ନିୟମ କୁହେ, ବାପାଙ୍କ ମୃତ୍ୟୁରେ ପୁଅ ଲଣ୍ଡା ହୁଏ, ଖିଅର ହୁଏ। ହେଲେ ଏହି ଦୃଶ୍ୟରେ ପୁଅ ବାବୁଶାନ ଲଣ୍ଡା ହେବା ତ ଦୂରର କଥା, ହେଲେ ଦାଢ଼ି ମଧ୍ୟ କାଟି ନାହାନ୍ତି। ହେଲେ ଏଭଳି କ'ଣ ପାଇଁ? ବାବୁଶାନ ନିଜେ ବାପା ଉତ୍ତମ ମହାନ୍ତିଙ୍କୁ ମୁଖାଗ୍ନି ଦେଇ ମଧ୍ୟ ଏଥିରୁ ବାଦ ରହିବା ଏବେ ଅନେକ ପ୍ରଶ୍ନ ଉଠାଉଛି। ପରିବାରର ଅଧାରୁ ଅଧିକ ପୁରୁଷ ଲଣ୍ଡା ହୋଇଛନ୍ତି, ଖିଅର ହୋଇଛନ୍ତି, ହେଲେ ପରିବାରର ପୁଅ ଏସବୁ ନକରି ବ୍ରାହ୍ମଣ ଭୋଜନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଖାଲି ବାବୁଶାନଙ୍କ କ୍ଷେତ୍ରରେ ନୁହେଁ, ବରଂ ସୁପରଷ୍ଟାର ଅନୁଭବଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ବାପାଙ୍କ ଦଶାହ କାର୍ଯ୍ୟ ବେଳେ ଅନୁଭବ ମଧ୍ୟ ନା ଲଣ୍ଡା ହୋଇଥିଲେ ଆଉ ନା ଖିଅର ହୋଇଥିଲେ। ଆଉ ଏହାର ପ୍ରଶ୍ନର ଉତ୍ତରରେ ଅନୁଭବ କହିଥିଲେ, ମୋର ଫିଲ୍ମ ସୁଟିଂ ଚାଲିଛି, ସେଥିପାଇଁ ମୁଁ ଲଣ୍ଡା ହୋଇନାହିଁ। ତେବେ ବାବୁଶାନଙ୍କ କ୍ଷେତ୍ରରେ କ'ଣ ସମାନ ଘଟଣା କି? ସେ ଯାହା ବି ହେଉ, ଏହାର ଉତ୍ତର ତ ବର୍ତ୍ତମାନ ଯାଏଁ ମିଳିପାରିନାହିଁ। କିନ୍ତୁ ବାବୁଶାନଙ୍କ ଫ୍ୟାନ୍ସଙ୍କ ମନରେ ଏବେ ବି ଏହି ପ୍ରଶ୍ନ ଘାଣ୍ଟି ହେଉଛି। Bureau report, Odisha Bhaskar.